ରାଜଧାନୀରେ ମାତିଛି ଦନ୍ତା ହାତୀ। ଖଣ୍ଡଗିରି ପାହାଡ଼ ନିକଟସ୍ଥ ଜୟଦେବ ବାଟିକାର ପାଚେରୀ ଭାଙ୍ଗି ଭିତରକୁ ପଶିଯାଇଛି ଦନ୍ତା ହାତୀ। ଏହାପରେ ପୁଣି ହାତୀଟି ଜୟଦେବ ବାଟିକାରୁ ବାହାରି ଖଣ୍ଡଗିରି ଅଞ୍ଚଳକୁ ମାଡ଼ି ଯାଇଥିବା ସୂଚନା ମିଳିଛି। ଜୟଦେବ ବାଟିକା ଭିତରେ ହାତୀ ରହିଥିବା ସନ୍ଦେହ କରି ଆଜି ଜୟଦେବ ବାଟିକାକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଛି। ଆଜି ରାତିରେ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରିବ ବୋଲି ସୂଚନା ମିଳିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଗତ ଗୁରୁବାର ଦିନ ମଧ୍ୟ ଏକ ଦନ୍ତା ହାତୀ ଘାଟିକିଆସ୍ଥିତ ଓୟୁଏଟି ଫାର୍ମ ହାଉସ୍ରେ ପଶିଯାଇଥିଲା। ଭରତପୁର ଜଙ୍ଗଲରୁ ଏହି ଦନ୍ତା ଓୟୁଏଟି ଫାର୍ମ ହାଉସ୍କୁ ପଶି ଆସିଥିଲା। ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲୁଥିଲା ଦନ୍ତା। ଏପରିକି ହାତୀ ଯାଉଥିବା ରାସ୍ତାରେ ଥିବା ଏକ ଲୁହା ଗେଟ୍କୁ ଦଳି ଦେଇଥିଲା। ଏହି ଅଞ୍ଚଳକୁ ପଶି ଆସିବା ପରେ ଦନ୍ତାଟି ଏପଟ ସେପଟ ଧାଉଁଥିବା ଦେଖିବାକୁ ମିଳିଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା।
ରାତି 4ଟା ବେଳକୁ ହାତୀ ଆ ଭିତରେ ପଶିଛି। ପଶିଲା ପରେ ଆମର ନାଇଟ୍ ଡ୍ୟୁଟି ଯିଏ କରୁଥିଲା ଗୁଣନିଧି ମହାନ୍ତି, ସିଏ ବୁଲିବା ଭିତରେ ଫରେଷ୍ଟ ବାଲା ରୋଡ଼ ସାଇଡ଼ରୁ ତାକୁ ବନ୍ଦ କଲେ ଯେ ହାତୀ ଆ ଭିତରେ ପଶିଛି, ତୁମେ ଆ ଭିତରେ ରହିକିରି ନିରୋଳା ଜାଗାକୁ ପଳେଇଯାଅ। ସେ ତ ସାଙ୍ଗେ ସାଙ୍ଗେ ଘର ଭିତରୁ ପଳେଇ ଯାଇକିରି ମୋତେ ଫୋନ୍ କରି ଜଣେଇଲେ। ଫୋନ୍ କରି ଜଣେଇଲା ପରେ ମୁଁ ଆସିକିରି ପହଞ୍ଚିଲି। ସକାଳ ହେବା ମାତ୍ରେ ମୁଁ ବୁଲିକିରି ଦେଖିଲି ଯେ କୋଳଥିଆ ସାଇଡ଼୍ ଗେଟ୍ରୁ ପଶିଛି, ଆମ ତଳ 2 ନମ୍ବର ଗେଟ୍ ଦେଇ ହାତୀଟା ବାହାରକୁ ବାହାରି ଯାଇଛି। ବାହାରିଗଲା ପରେ ସେ ଆଇଗିଣିଆ ସାଇଡ଼୍କି ହାତୀ ପଳେଇ ଯାଇଛି। ଆଇଗିଣିଆ ଲୋକ ସେ ହାତୀକି ଘଉଡ଼େଇଛନ୍ତି। ଘଉଡ଼େଇଲା ପରେ ଯେଉଁ ବାଟ ଦେଇକି ଯାଇଛି, ପୁଣି ସେଇ ବାଟ ଦେଇ ଆ ଭିତରେ ରିଟର୍ଣ୍ଣ କରିଛି। ଆସି ସାରିକିରି ସେ ଖଣ୍ଡଗିରି ପାହାଡ଼କୁ ଉଠି ଯାଇଛି। ଜୟଦେବ ବାଟିକା ଭିତରେ ବର୍ତ୍ତମାନ ନାହିଁ।
ତ ଏଇନା କ'ଣ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି?
ସୁରକ୍ଷା ବ୍ୟବସ୍ଥା ବୋଇଲେ ଆମର ବର୍ତ୍ତମାନ ଜୟଦେବ ବାଟିକା ବନ୍ଦ ରଖିଛୁ। ଫରେଷ୍ଟ ବାଲା ବନ୍ଦ କରିଛନ୍ତି ଯେ ଯେହେତୁ ହାତୀ ଆ ଭିତରେ ଅଛି, ବାହାରକୁ ବାହାରିକି ଯାଇନାହିଁ, ତେଣୁ ବର୍ତ୍ତମାନ ପାଇଁ ଆଜି ଦିନକ ପାଇଁ ବନ୍ଦ ରଖିଥାଉ। ବାହାରି ସାରିଲା ପରେ ଆମେ ଜଣେଇଲେ ତେବେ ପାର୍କ ଖୋଲା ରଖିବ।
କାଲି ରାତିରେ ଏପଟକୁ ପଳେଇ ଆସିଛି। ଖଣ୍ଡଗିରି ପାହାଡ଼ ଉପରକୁ ଆସିକିରି କୋଳଥିଆ ଛକ ଆଡ଼େ ପଳେଇଥିଲା ଖସିକିରି। ସେଠୁ ପୁଣି ଆସିଲା ବୁଲି ବୁଲି ଆମର ଜୟଦେବ ବାଟିକା ଭିତରେ ପଶିଗଲା। ଆଉ
ମାନେ କ'ଣ ତାର ଏବେ ତାର ସ୍ଥିତି କୋଉଠି ଅଛି?
ସ୍ଥିତି ଏଇ ଜୟଦେବ ବାଟିକା ଭିତରେ ଅଛି।
ଭିତରେ ଅଛନ୍ତି?
ହଁ।
କିନ୍ତୁ ତାକୁ କେତେବେଳେ ଆମେ ମୁଭ୍ କରିବା, ବାହାରକୁ ବାହାର କରିବା?
ନା, ଆଜି ବର୍ତ୍ତମାନ ତ ଦିନ ବେଳେ ସେ ବାହାରିବନି। ଯାହା ହବ ସନ୍ଧ୍ୟାବେଳେ ଆମେ ଦେଖିକି ତାର ଗତିବିଧି ଦେଖିକି କ'ଣ ଗୋଟେ କରିବୁ ଆଉ ଘଉଡ଼େଇବା ପାଇଁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ତେବେ ପରେଶ, ଯେଉଁଭଳି ଭାବେ ସୂଚନା ରହିଛି ଜୟଦେବ ବାଟିକା ଭିତରକୁ ହାତୀ ପଶି ଯାଇଛି, ତେବେ କେତେ କେତେ ସମୟ ଧରି ସେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ମଚାଇଛି ହାତୀଟି?
ଦେଖ ରୀମା, ଗତକାଲି ରାତି 4:30 5 ଭିତରେ ଦନ୍ତା ହାତୀଟି ଚନ୍ଦକା ଅଭୟାରଣ୍ୟରୁ ଜୟଦେବ ବାଟିକା ଭିତରକୁ ପ୍ରବେଶ କରିଛି। ଯେତେବେଳେ ସେ ୱାଲର ଯୋଉ ଗ୍ରିଲ ବାଡ଼ ଅଛି, ତାକୁ ଭାଙ୍ଗିକି ସେ ଭିତରକୁ ପ୍ରବେଶ କରିଛି ଏବଂ ପାଖାପାଖି 5 ଫୁଟର ଗୋଟେ ଗ୍ୟାପ୍ ହେଇଯାଇଛି। ସେ ଯୋଉ ପଥର ବାଡ଼ ଉପରେ ଥିଲା ଯୋଉ ଲୁହା, ତାକୁ ଭାଙ୍ଗିକି ସେ ଭିତରକୁ ପଶିଛି। ଏଥିଲାଗି ଜୟଦେବ ବାଟିକାରେ ଗୋଟେ ସତର୍କତା ଅବଲମ୍ବନ କରାଯାଇଛି ଏବଂ ଯୋଉ ଦର୍ଶକମାନେ ଆସୁଛନ୍ତି, ଯୋଉମାନେ ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କୁ ଭିତରକୁ ପ୍ରବେଶ କରାଯାଉନି। ଗୋଟେ ସୁରକ୍ଷା ବଳ ଅଛି। ଏଥି ମଧ୍ୟରେ ରେଞ୍ଜ ଅଫିସର ଆସିକି ପହଞ୍ଚିଛନ୍ତି, ଫରେଷ୍ଟ ଗାର୍ଡ ବି ଆସିକି ପହଞ୍ଚିଛନ୍ତି ଏବଂ ଏବେ ଜଣାପଡୁଛି ହାତୀଟି ଖଣ୍ଡଗିରିର ଯୋଉ ପାହାଡ ଅଛି, ଯୋଉ ମନ୍ଦିର ପାଖ ଯୋଉ ପାହାଡ ଅଛି, ସେ ବଣ ଭିତରେ ହାତୀଟି ରହିଛି। ଯେହେତୁ ଦିନ ବେଳେ ହାତୀଟି ମୁଭ୍ କରିବନି, ତାକୁ ରାତିରେ ତାକୁ ଫରେଷ୍ଟର ଏବଂ ଯୋଉ ସହାୟତା ନେଇକି ତାକୁ ମୁଭ୍ କରାଯିବ, ବଣ ଭିତରେ ମୁଭ୍ କରାଯିବ। ତେଣୁକରି ଧୀରେ ଧୀରେ ଯୋଉମାନେ ଫରେଷ୍ଟର ଅଧିକାରୀ ମାନେ ଆସିକି ପହଞ୍ଚିଛନ୍ତି ଏବଂ ହାତୀକି ଅନୁଧ୍ୟାନ କରୁଛନ୍ତି କୋଉ ପୋଜିସନରେ ସିଏ ଅଛି ଏବଂ କିଭଳି ଭାବେ ଯୋଉ ଯେହେତୁ ଖଣ୍ଡଗିରି ଗୋଟେ ପରିଦର୍ଶନ ସ୍ଥାନ, ଯୋଉମାନେ ଟୁରିଷ୍ଟ ମାନେ ଏଠି ଆସନ୍ତି।
ନିହାତି ଭାବେ ପରେଶ, ଜୟଦେବ ବାଟିକାର ସ୍ୱତନ୍ତ୍ର ଆକର୍ଷଣ ରହିଥାଏ, ଯେଉଁଭଳି ଭାବେ ଲୋକମାନେ ସେଠାକୁ ଆସିଥାନ୍ତି। ତେବେ ତାକୁ ଆଜି ସେଥିପାଇଁ ବନ୍ଦ ଘୋଷଣା କରାଯାଇଛି। ବନ ବିଭାଗ ବର୍ତ୍ତମାନ ସମୟରେ ହାତୀକି ଘୋଡ଼ାଇବା ପାଇଁ କଣ ପଦକ୍ଷେପ ନେଲାଣି?
ନାଇଁ, ଦେଖନ୍ତୁ, ଦିନରେ ଯେତେବେଳେ ହାତୀଟି ଗୋଟେ ପାହାଡ ଉପରେ ଅଛି, ତେଣୁକରି ଦିନେ ହାତୀର ମୁଭ୍ କରନ୍ତିନି। ତେଣୁକରି ସେମାନେ ଗୋଟେ ଜାଗାରେ ସ୍ଥିର ଭାବରେ ଠିଆନ୍ତି। ତାଙ୍କୁ ଯଦି ଆମେ ଘୋଡେଇବାକୁ ଚେଷ୍ଟା କରିବା, ଯେହେତୁ ଗୋଟେ ଟୁରିଷ୍ଟ ପ୍ଲେସ୍, ହଜାର ହଜାର ଦର୍ଶକ ଏଠିକି ଆସୁଛନ୍ତି, ଜନସାଧାରଣ ଟିକେ ରୁଣ୍ଡ ହଉଛନ୍ତି, ତେଣୁକରି କୌଣସି କାଳେ କ୍ଷତିକି ଆଖି ଆଗରେ ରଖି ସେମାନେ କୌଣସି ହାତୀକି ଡିଷ୍ଟର୍ବ କରିବାକୁ ଚାହୁଁନାହାନ୍ତି। ଆଉ ଇଭିନିଂରେ, ଆଜି ସନ୍ଧ୍ୟାରେ ତାକୁ କିଭଳି ଖଣ୍ଡଗିରି ପାହାଡ ଉପରୁ ତାକୁ ମୁଭ୍ କରାଯିବ ଏବଂ ପୁନର୍ବାର ତାକୁ ଯୋଉ ଅଭୟାରଣ୍ୟକୁ ତାକୁ ସ୍ଥାନାନ୍ତରିତ କରାଯିବ, ତାକୁ ନେଇକି ଫରେଷ୍ଟ ବିଭାଗ ପକ୍ଷରୁ ତତ୍ପର ପ୍ରକାଶ କରାଯାଉଛି। ରୀମା।
ତେବେ ପରେଶ, ଯଦି ଦେଖିବା ଆମେ ଗତ 2 ଦିନ ତଳେ ଓୟୁଏଟି ଫାର୍ମ ହାଉସକୁ ଯେଉଁଭଳି ଭାବେ ହାତୀ ପଶି ଆସିଥିଲା, ବର୍ତ୍ତମାନ ସମୟରେ ଜୟଦେବ ବାଟିକାରେ ସମାନ ସ୍ଥିତି ଉପୁଜିଛି। ବନ ବିଭାଗ କଣ କହୁଛି, କାହିଁକି ବାରମ୍ବାର ହାତୀପଲ ସହରୀ ମୁହାଁ ହୋଇଛନ୍ତି?
ଦେଖନ୍ତୁ ରୀମା, ଯେଭଳି ଭାବେ ଗତ ଦିନକ ତଳେ ଯେଭଳି ଗୋଟେ ହାତୀ ଓୟୁଏଟିର ଫାର୍ମ ହାଉସ ଭିତରୁ ପଶିଥିଲା ଏବଂ ଗୋଟେ ବଡ ଗ୍ରିଲ କି ସେ ଭାଙ୍ଗିକି ପଶିଥିଲା, ଗେଟ୍ କୁ ଭାଙ୍ଗିକି ପଶିଥିଲା, ଅନୁରୂପ ଭାବରେ ଜୟଦେବ ବାଟିକାର ଯୋଉ ୱାଲ ଉପରେ ଯୋଉ ଷ୍ଟିଲ ଗ୍ରିଲ ଅଛି, ଆଇରନ୍ ଗ୍ରିଲ ଅଛି, ତାକୁ 5-6 ଫୁଟ ଇଏର ଦଳିକି ଚକୁଟି ଭାଙ୍ଗି ଦେଇଛି ଏବଂ ସେଇ ୱାଲ ପଟେ ସେ ଜୟଦେବ ବାଟିକା ଯୋଉ ପାର୍କ ଅଛି ତା ଭିତରକୁ ପ୍ରବେଶ କରିଛି। ତ ଏଠୁ ଅନୁମାନ କରାଯାଉଛି ଯେଭଳି ଭାବେ ଚନ୍ଦକା ଅଭୟାରଣ୍ୟରୁ ଯୋଉ ଆମର ହାତୀର ଯୋଉ ରହିଛି ଅଭୟାରଣ୍ୟ ରହିଛି, ତା ଭିତରୁ ଯେଭଳି ଭାବେ ହାତୀ କ୍ରମାଗତ ଭୁବନେଶ୍ୱର ଆଡକୁ ମୁହାଁ, ସହର ମୁହାଁ ହଉଛନ୍ତି, ନିହାତି ଗୋଟେ କୋଉଠି ନା କୋଉଠି ଗୋଟେ ତାଙ୍କର ଯୋଉ ଗତିବିଧି ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଏବଂ ଆଗାମୀ ଦିନରେ ଏ ହାତୀ କିଭଳି ମାନେ ସହର ମୁହାଁ ହେବେ ଏବଂ କିଛି କ୍ଷତି ଘଟେଇବେ ତାହା ବି ଅନୁମାନ କରାଯାଉଛି।
ନିହାତି ଭାବେ ପରେଶ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ପରେଶ ନାୟକ, ଯିଏକି ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଜୟଦେବ ବାଟିକା ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଖଣ୍ଡଗିରି ପାହାଡ଼ ନିକଟସ୍ଥ ଜୟଦେବ ବାଟିକାର ପାଚେରୀ ଭାଙ୍ଗି ହାତୀଟି ଭିତରକୁ ପଶି ଯାଇଥିବା ଯାହା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛି।